ଭବାନୀପାଟଣା ସରକାରୀ ଜଳଯୋଗାଣ ବିଭାଗର ସାଧାରଣ ଜନସ୍ୱାସ୍ଥ୍ୟ ବିଭାଗ ସହକାରୀ ଯନ୍ତ୍ରୀ ବିଷୟ ଚନ୍ଦ୍ର ସାହୁଙ୍କ ଘରେ ଭିଜଲାନ୍ସ ବିଭାଗର ଚଢାଉ। ଭବାନୀପାଟଣା ସହରର ଜଳେଶ୍ୱର ମନ୍ଦିର ରାସ୍ତାରେ ଥିବା ତିନି ମହଲା ବିଶିଷ୍ଟ ବାସଭବନ ସମେତ ସରକାରୀ କାର୍ଯ୍ୟାଳୟ ଏବଂ ନିଜ ପୈତୃକ ଘର ବଲବସପୁରରେ ଭିଜଲାନ୍ସ ବିଭାଗର ଏକକାଳୀନ ଚଢାଉ ଜାରି ରହିଛି। ଚଢାଉ ବେଳେ ବିପୁଳ ସମ୍ପତ୍ତି ଠାବ କରିଛି ଭିଜଲାନ୍ସ ବିଭାଗ। ଭବାନୀପାଟଣାରେ 10,500 ସ୍କୋୟାର ଫୁଟର ତିନି ମହଲା ବିଶିଷ୍ଟ ଏକ ଘର, ଯାହାର ମୂଲ୍ୟ 1 କୋଟି 10 ଲକ୍ଷ ହେବ। ଦୁଇଟି ଜମି ପଟ୍ଟା, ନଗଦ 2,65,000 ଟଙ୍କା, 235 ଗ୍ରାମ ସୁନା, ଯାହାକି ଲକ୍ଷାଧିକ ଟଙ୍କାର ସୁନା ଗହଣା, ବିଭିନ୍ନ ପ୍ରକାର ବ୍ୟାଙ୍କର ପାସବୁକ୍ ଭିଜଲାନ୍ସ ହାବୁଡ଼ରେ ପଡ଼ିଛି। ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟରେ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜମା କରିଥିବା ଭିଜଲାନ୍ସ ଚଢାଉ ବେଳେ ଜଣାପଡ଼ିଛି। କୋରାପୁଟ ଜୟପୁର ଭିଜଲାନ୍ସ ବିଭାଗର ଜଣେ ଅତିରିକ୍ତ ଏସ୍ପି, ତିନି ଜଣ ଡିଏସ୍ପି, ଚାରି ଜଣ ଇନ୍ସପେକ୍ଟରଙ୍କ ସହ ଭିଜଲାନ୍ସ ବିଭାଗର 30 ଜଣିଆ ଟିମ୍ ଚଢାଉରେ ସାମିଲ ହୋଇଥିଲେ। କଳାହାଣ୍ଡିରୁ ଅମରେଶ ପାଢ଼ୀଙ୍କ ରିପୋର୍ଟ, A1 ଓଡ଼ିଶା।